ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଯେ ପ୍ରାୟ ପିଲାଙ୍କର ସବୁ କମେଣ୍ଟ ଆସୁଛି, ସେମାନଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟି ଅଛି, ତା ଦେହରେ ତାଙ୍କର ହାଏଷ୍ଟ କ୍ୱାଲିଫିକେସନଟି କିପରି ଆଡ୍ କରିପାରିବେ। ଠିକ୍ ଅଛି। ପ୍ରାୟ ପିଲା ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଦେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ପ୍ରାୟ ପିଲା +2 ସାର୍ଟିଫିକେଟ୍ ଦେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, କିମ୍ବା ପ୍ରାୟ ପିଲା +3 ଦେଇକି ମଧ୍ୟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି। ଯେଉଁମାନେ ସବୁ +2 କିମ୍ବା 10th certificate ଦେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ହାଏଷ୍ଟ କ୍ୱାଲିଫିକେସନକୁ ମାନେ ଆଡ୍ କରିବା ପାଇଁ ସେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ। କିମ୍ବା ପ୍ରାୟ ପିଲା ପିଜି କରୁଛନ୍ତି, ପ୍ରାୟ ପିଲା ବିଇଡି କରୁଛନ୍ତି ମଧ୍ୟ, ସେମାନେ ବି ମଧ୍ୟ ଚାହୁଁଛନ୍ତି ଯୋଉ ତାଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ଅଛି, ତା ଦେହରେ ତାଙ୍କର ହାଏଷ୍ଟ କ୍ୱାଲିଫିକେସନଟାକୁ ଅପଡେଟ୍ କରିବା ପାଇଁକା। କିମ୍ବା ପ୍ରାୟ ପିଲାଙ୍କର ମଧ୍ୟ ଏମିତି କୋଶ୍ଚିନ୍ ଆସୁଛି, ତାଙ୍କ ଯୋଉ ରେନୁଆଲ ଟାଇମରେ ସେମାନଙ୍କର ହାଏଷ୍ଟ କ୍ୱାଲିଫିକେସନଟାକୁ ଦେଇକି ବା ଆଡ୍ କରିକି ସେମାନେ କିପରି ରେନୁଆଲ କରିପାରିବେ। ଏ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ସବୁ ତାଙ୍କର ହାଏଷ୍ଟ କ୍ୱାଲିଫିକେସନକୁ ଆଡ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାଇଟ୍ ଅଛି, ତା ଦେହରେ କୌଣସି ପ୍ରକାର ଅପସନ୍ ନାହିଁ। ଯେଉଁମାନେ ସବୁ ଅଲରେଡି କରିନେଇଛନ୍ତି, ତା ଦେହରେ ହାଏଷ୍ଟ କ୍ୱାଲିଫିକେସନକୁ ଆଡ୍ କରିପାରିବେ ହିଁ ନାହିଁ। ଠିକ୍ ଅଛି। କିମ୍ବା ରେନୁଆଲ କରିବା ସମୟରେ ଯଦି ତାଙ୍କର ରେନୁଆଲ କରୁଛନ୍ତି, ସେଟା ଅଟୋମେଟିକାଲି ରେନୁଆଲ ହେଇଯିବ। ଠିକ୍ ଅଛି। ଯଦି ଟାଇମ୍ ଭିତରେ, ରେନୁଆଲ ଟାଇମ୍ ଭିତରେ ସେମାନେ ରେନୁଆଲ କରୁଛନ୍ତି, ତା ଅଟୋମେଟିକାଲି ରେନୁଆଲ ହେଇଯିବ। କିନ୍ତୁ ତାଙ୍କର ହାଏଷ୍ଟ କ୍ୱାଲିଫିକେସନଟା ଆଡ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ହେଇପାରିବ ନାହିଁ। କିମ୍ବା ଯଦି ଅଫିସକୁ ଯାଉଛନ୍ତି, ରେଜିଷ୍ଟ୍ରେସନ ଯୋଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସଟି ଅଛି, ସେଠିକି ଗଲେ ମଧ୍ୟ ସେମାନେ ଡାଇରେକ୍ଟ ମନା କରିଦେଉଛନ୍ତି, ମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ମାନେ ହାଏଷ୍ଟ କ୍ୱାଲିଫିକେସନ ଆଡ୍ କରିବା ପାଇଁ। ସେମାନେ କହୁଛନ୍ତି ଯେ ଯୋଉ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଛି, ପ୍ରଥମେ ସାଇଡକୁ ଯାଇ ସେଟା ଡିଲିଟ୍ କରିକି ଯୋଉ ହାଏଷ୍ଟ କ୍ୱାଲିଫିକେସନ ଅଛି, ସେ ହାଏଷ୍ଟ କ୍ୱାଲିଫିକେସନ ସହିତ ଆଉ ଥରେ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ। ଠିକ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଛି କିମ୍ବା ରେନୁଆଲ କରିବା ସମୟରେ ଆପଣ କୌଣସି ପ୍ରକାର ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନକୁ ଅପଡେଟ୍ କରିପାରିବେ ନାହିଁ। ଯଦି ବି ଆପଣ ରେନୁଆଲ କରିବାକୁ ଚାହିଁବେ, ଆପଣ ପୁରୁଣା ଏମ୍ପ୍ଲୟମେଣ୍ଟକୁ ରେନୁଆଲ କଲେ ଯୋଉ ଦଶମ କିମ୍ବା +2 ସାର୍ଟିଫିକେଟ ଦେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିବେ, କେବଳ ସେଇଟା ହିଁ ଅପଡେଟ୍ ହେଇପାରିବ। ସେଇଟା ଅପଡେଟ୍ ହିଁ ରେନୁଆଲ ହେଇଯିବ। ଆପଣଙ୍କର ଯୋଉ 3 ବର୍ଷ ଭ୍ୟାଲିଡିଟି ଅଛି, ସେ 3 ବର୍ଷ ଭ୍ୟାଲିଡିଟି ହେଇଯିବ, କିନ୍ତୁ ଆପଣଙ୍କର ମାନେ ହାଏଷ୍ଟ କ୍ୱାଲିଫିକେସନଟି ଆଡ୍ ହେଇପାରିବନି। ଠିକ ଅଛି। ଯଦି ଆପଣମାନେ ହାଏଷ୍ଟ କ୍ୱାଲିଫିକେସନଟିକୁ ଆଡ୍ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଏମ୍ପ୍ଲୟମେଣ୍ଟ ସାଇଟ୍କି ଯାଇକି ଆପଣ ସେ ଯୋଉ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରନ୍ତୁ। ଡିଲିଟ୍ କରିସାରିଲା ପରେ ଆପଣଙ୍କର ଯୋଉ ହାଏଷ୍ଟ କ୍ୱାଲିଫିକେସନ ବର୍ତ୍ତମାନ ଅଛି, ସେ ହାଏଷ୍ଟ କ୍ୱାଲିଫିକେସନ ସହିତ ଆଉ ଥରେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ମାନେ ଅନଲାଇନ ପ୍ରୋସେସରେ କରନ୍ତୁ। ଠିକ ଅଛି। କିପରି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ଆଡ୍ କରିକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, ଏ ପ୍ରୋସେସରେ ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ ବକ୍ସରେ ସେ ଭିଡ଼ିଓ ଲିଙ୍କ ପାଇପାରିବେ। କିମ୍ବା ଯଦି ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିବାକୁ ଚାହୁଁଥିବେ, ଠିକ ଅଛି, ଆପଣଙ୍କର ଏକ୍ସପାୟାର ହେଇଥାଉ କିମ୍ବା ଏକ୍ସପାୟାର ନ ହେଇଥାଉ, ଯଦି ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ଡିଲିଟ୍ କରିବାକୁ ଚାହୁଁଥିବେ, ସେଇଟା ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ସେ ଲିଙ୍କ ପାଇଯିବେ। ଆପଣ ମଧ୍ୟ ସେଠୁ ଯାଇ ମଧ୍ୟ ଚେକ୍ କରିପାରିବେ। ଠିକ ଅଛି। କିନ୍ତୁ ସର୍ବପ୍ରଥମେ ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରି ଆପଣମାନେ ନୂଆ ରେଜିଷ୍ଟ୍ରେସନ କରିପାରିବେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପସନ ଆସିନାହିଁ। ଯଦି ଆଗକୁ ଆସିଲା, ମାନେ ଯୋଉ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ଆପଣମାନେ ହାଏଷ୍ଟ କ୍ୱାଲିଫିକେସନ ଅପଡେଟ୍ କରିବା ପାଇଁକା ଆଗକୁ ଯଦି ସେ ଅପସନ ଆସିଲା, ଆପଣମାନେ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପସନ ଆସିନାହିଁ, ଆପଣ କରିପାରିବେ ହିଁ ନାହିଁ। ଠିକ ଅଛି। ପ୍ରାୟ ପିଲାଙ୍କର ଡାଉଟ୍ ଥିଲା, ମୁଁ ଏଇ ଭିଡ଼ିଓରେ ଦେଇଦେଲି। ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ କୌଣସି ପ୍ରକାର କୋଶ୍ଚିନ୍ ଅଛି, ମୋତେ କମେଣ୍ଟ କରନ୍ତୁ, ଏହାର ଉତ୍ତର ମଧ୍ୟ ମୁଁ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ରହୁଛି, ଦେଖା ଆଉ ଏକ ଭିଡ଼ିଓରେ। Thank you.